ଜୀବନ ଧାରା ସଂସ୍ଥା ତରଫରୁ କୋଭିଡ ନିୟମକୁ ଖୋଲାଖୋଲି ବେଖାତିର। ମୟୂରଭଞ୍ଜ ଜିଲ୍ଲାର ମୁଖ୍ୟ ସହର ବାରିପଦା ସ୍ଥିତ ଛଉ ପଡ଼ିଆରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ଜୀବନ ଧାରା ସଂସ୍ଥା ସିଧାସଳଖ ଭାବରେ କୋଭିଡ ନିୟମକୁ ଉଲ୍ଲଂଘନ କରିବାର ଦୃଶ୍ୟମାନ ହୋଇଛି। କିଭଳି ଭାବରେ ଏବଂ କାହା ଅନୁମତିରେ ପ୍ରବେଶ କରିଥିଲେ ବୋଲି ପ୍ରଶ୍ନ ଆସୁଛି। ସମସ୍ତଙ୍କ ପାଇଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଫାଟକ ବନ୍ଦ ଥିଲା ବେଳେ କେବଳ ଏକ ନିର୍ଦ୍ଦିଷ୍ଟ ସଂସ୍ଥା ପାଇଁ ଖୋଲା ରହିଛି ଏବଂ ଏହି ସଂସ୍ଥା ପାଇଁ କଣ ନିୟମ ଲାଗୁ ହେଉନି କି ବୋଲି ସର୍ବସାଧାରଣରେ ଚର୍ଚ୍ଚା କେନ୍ଦ୍ରବିନ୍ଦୁ ପାଲଟିଛି। ଫାଟକ ବନ୍ଦ ଥିଲା ବେଳେ କାହା ଅନୁମତିରେ ଜୀବନଧାରାର ସଭାପତି ଶ୍ରୀ ଚନ୍ଦନ ସେଜପଡ଼ା ଏହି ସବୁ କାର୍ଯ୍ୟକ୍ରମ କରିଥିଲେ, ତାହା ପ୍ରଶ୍ନବାଚୀ। ଉକ୍ତ କାର୍ଯ୍ୟକ୍ରମରେ ପୋଲିସ ଅତିରିକ୍ତ ଆରକ୍ଷୀ ସୁଦାମ ଚରଣ ସାହୁ, SDPO କେ କେ ହରିପ୍ରସାଦ, ଆମେ ମୟୂରଭଞ୍ଜର ଆବାହକ ସଞ୍ଜୟ ଚୌଧୁରୀ, ପଶୁପାଳନ ଉପନିର୍ଦ୍ଦେଶକ ଡକ୍ଟର ଶଶାଙ୍କ ଶେଖର ପାଣିଗ୍ରାହୀ, ଜାତୀୟ ସେବା ଯୋଜନା କାର୍ଯ୍ୟକ୍ରମ ଅଧିକାରୀ ଡକ୍ଟର ଦେବେଶ ଶଙ୍କର ହତା, ଶ୍ରୀମତୀ ରେଣୁବାଳା ରଥ ଉପସ୍ଥିତ ରହି ରାକ୍ଷୀ ବାନ୍ଧିଥିଲେ।
ମୁଁ ଅଧ୍ୟାପକ ଡକ୍ଟର ଦେବେଶ ଶଙ୍କର ହୋତା, NSSର ପ୍ରୋଗ୍ରାମ ଅଫିସର ମଧ୍ୟ ରହିଛି। ଆମେ ଜାଣିଛେ ବୃକ୍ଷ ହିଁ ଜୀବନ ଏବଂ ଆମ
ଗଛ ବଞ୍ଚିଲେ ପ୍ରକୃତି ବଞ୍ଚିବ ଏବଂ ପୃଥିବୀ ବଞ୍ଚିବ। ଏଇ ଯେଉଁ ଗୋଟେ ମହତ୍ ଉଦ୍ଦେଶ୍ୟ ନେଇକି ପବିତ୍ର ରକ୍ଷାବନ୍ଧନ ଉତ୍ସବ ଅବସରରେ, ରକ୍ଷାବନ୍ଧନ ଉତ୍ସବରେ ଯେମିତି ଭାଇ ଭଉଣୀଟିଏ ରାକ୍ଷୀ ବାନ୍ଧେ ଏବଂ
ହେଉଛି ଡାକ୍ତର ଶଶାଙ୍କ କୁମାର ପାଣିଗ୍ରାହୀ, ନିର୍ଦ୍ଦେଶକ। ମୁଁ କହିବି ଏଇଟା ଗୋଟେ ସଚେତନତା କାର୍ଯ୍ୟକ୍ରମ। ଯେଉଁ ଆଗରୁ ଆମର କହିଲେ, ଆମର ଆଡ଼ିସନାଲ୍ SP ମହୋଦୟ କହିଲେ କି ଆମେ କହିଲେ, ଏଇଟା ଗୋଟେ ପ୍ରକୃତ ଏଇଟା ଗୋଟେ ସଚେତନତା କାର୍ଯ୍ୟକ୍ରମ ଯେ ଲୋକଙ୍କୁ ଚେତେଇ ଦେବାର ଅଛି। ଆଉ ସରମନ ଦେବା ଟାଇମ୍ ନାହିଁ, ଏବେ ଚେତେଇ ଦେବା ଟାଇମ୍ ଆସିଲାଣି ଯେ either this side or that side ଯେ ଆମ
ଜୀବନଧାରାର ସଦସ୍ୟ ସନି ରାଜେଶ ଦାସ, ସୂର୍ଯ୍ୟକାନ୍ତ ସେଠୀ, ଜ୍ୟୋତିର୍ମୟୀ ରାହୁଲ ଏବଂ ଜୟବଡ଼ା ଉପସ୍ଥିତ ରହି ସହଯୋଗ କରିଥିବା ବେଳେ ପ୍ରତିଲଗ୍ନା ସନ୍ତୋଷୀ ମହାକୁଡ଼ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବାର ଦେଖିବାକୁ ମିଳିଥିଲା। ହେଲେ ଶେଷରେ ପ୍ରଶ୍ନ ଆସିଲା, କାର୍ଯ୍ୟକ୍ରମ ତ କରାଗଲା, ହେଲେ କୋଭିଡ ନିୟମକୁ ପାଳନ କରାଗଲା ତ? ତାହା ଆପଣମାନେ ନିଜେ ଚିନ୍ତା କରନ୍ତୁ।
ତେଣୁକରି ଆମେ ଏଠି ଏକ୍ସରସାଇଜ କରୁଛେ, ଆଜି ଫିଲ୍ଡରେ ଦୌଡ଼ୁଛେ, ଚାଲୁଛେ, ଏକ୍ସରସାଇଜ କରୁଛେ। ଏ ଯେଉଁ ଫିଲ୍ଡଟାକୁ ଯଦି ବନ୍ଦ କରିଦେବେ, ଏଇଟା ବାରିପଦାର ଗୋଟେ ମେନ୍ ଫିଲ୍ଡ, ଏଠି ସମସ୍ତେ ଏକ୍ସରସାଇଜ କରନ୍ତି, ଏଠି ସମସ୍ତେ ନିଜକୁ ଫିଟ୍ ରଖନ୍ତି। ଆଉ ଯଦି ଏମିତି ବନ୍ଦ କରିଦେବେ ତାହେଲେ ଆମେ କ'ଣ କରିବା? ଆମେ ରାସ୍ତା ଉପରେ କରିବୁ, ଆଉ ରାସ୍ତା ଉପରେ କଲେ ଗାଡ଼ି ଚାପିବ ଆମକୁ, ଆଉ କ'ଣ ହବ? ଏ ହେଉଛି କଥା। ଏଇଟା ପ୍ରଶାସନ।
ପଡ଼ିଆରେ କିଛି ନାହିଁ, ପଡ଼ିଆ ସବୁଦିନ ଲାଗି ସମସ୍ତଙ୍କ ଲାଗି ଓପନ୍ ଅଛି। କିଛି ଲୋକ ସମୂହ ସ୍ୱାର୍ଥ ନାଗି ଏଠି ପଡ଼ିଆଟାକୁ ଜାତିଆତି ଧନ୍ଦା ଚଲେଇଛନ୍ତି। ଯେଉଁଠି ପରିବା ମାର୍କେଟରେ ଏତେ ଭିଡ଼ ହେଉଛି, ଇଏ ଏଠି ଭିଡ଼ ହେଉଛି, ସେଠି କେହି ଦେଖୁନାହାନ୍ତି। ସେଠି ଗୋଷ୍ଠୀ ସଂକ୍ରମଣ ହେବନି। ପଡ଼ିଆରେ ଚାଲିଲେ ସକାଳୁ ଗୋଷ୍ଠୀ ସଂକ୍ରମଣ ହେବ। ସନ୍ଧ୍ୟାବେଳେ ପିଲାମାନେ, ଛୋଟ ଛୋଟ ପିଲାମାନେ ଖେଳିବେ କେଉଁଠି? କାହା ଘରେ ଖେଳ ନାହିଁ, ପଡ଼ିଆ ନାହିଁ, କିଛି ନାହିଁ, କରିବା କେଉଁଠି?
ଆପଣ ନାଁ ପରିଚୟଟା?
ରାକେଶ କୁମାର ବେହେରା, ଯୁବ ଛାତ୍ର ସଂଯୋଜକ, ଭଞ୍ଜସେନା।
ଆଜ୍ଞା, କାଲି ଗୋଟେ ରକ୍ଷାବନ୍ଧନର ପ୍ରୋଗ୍ରାମ ଆପଣଙ୍କ ଏ ଛଉ ପଡ଼ିଆରେ ହେଇଥିଲା, ଯେଉଁଟାକି ସର୍ବସାଧାରଣ ପାଇଁ କୋଭିଡ ନିୟମକୁ ମାନିକରି ତ ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ପଡ଼ିଆ ବନ୍ଦ ଥିଲା।
ଆଜ୍ଞା।
କିନ୍ତୁ କାଲି ଯେଉଁ ପ୍ରୋଗ୍ରାମ ହେଇଛି ତା ବାବଦରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ନାଇଁ, ଦେଖନ୍ତୁ, ଯଦି ଏଟା ଯେଉଁମାନେ ବି ଏଠି କରିଥିଲେ ତାର ଭିଜୁଆଲ୍ ବର୍ତ୍ତମାନ ଚାରିଆଡ଼େ ଘୁରି ବୁଲୁଛି, ସୋସିଆଲ ମିଡ଼ିଆରେ ବି ଘୁରି ବୁଲୁଛି। ସେଠି ପୁଲିସ ପ୍ରଶାସନ ଆଉ କିଛି ସମାଜସେବୀ ମଧ୍ୟ ଅଛନ୍ତି। ଯଦି ଏଟାକୁ ପ୍ରପର୍ ୱେରେ ପରମିସନ୍ ଆଣି କରାଯାଇଥିବ, ତେବେ ଏଠି କିଛି ପ୍ରଶ୍ନ ନାହିଁ କିମ୍ବା କିଛି ଡାଉଟ୍ ମଧ୍ୟ ନାହିଁ। କିନ୍ତୁ ଯଦି ଏହା ବିନା ପରମିସନ୍ ଏଠି କରାଯାଇଛି, ଏଠି ବର୍ତ୍ତମାନ ସନ୍ଦେହ ସୃଷ୍ଟି ହେଉଛି। ଯେଉଁ ପଡ଼ିଆକୁ ବ୍ୟବହାର କରିବା, ସମସ୍ତ ଜନସାଧାରଣଙ୍କୁ ବ୍ୟବହାର କରିବା ପାଇଁ ଯେଉଁ ପଡ଼ିଆ ବାରିପଦାରେ ବର୍ତ୍ତମାନ ଅଛି, ତାକୁ କୋଭିଡ଼ ନିୟମକୁ ଆଖି ଆଗରେ ରଖି ତାକୁ ସିଲ୍ କରାଯାଇଛି। କିନ୍ତୁ ଯଦି ଗୋଟେ ପ୍ରୋଗ୍ରାମ ପାଇଁ ବିନା ଅନୁମତି ନେଇ, ବିନା ପରମିସନ୍ରେ ଯଦି ଗୋଟେ ପ୍ରୋଗ୍ରାମ ହେଇପାରୁଛି, ତେବେ ୟାଠୁ ବଡ଼ ଦୁଃଖର ବିଷୟ ଆଉ କିଛି ନାହିଁ ଏବଂ ଏହାକୁ ତଦନ୍ତ ପରିସରଭୁକ୍ତ କରାଯିବା ଉଚିତ।
ନା, ଆମେ ତହସିଲଦାରକୁ ପଚାରି ବୁଝିଥିଲୁ, ସିଏ କହିଲେ ବର୍ତ୍ତମାନ ସୁଦ୍ଧା କିଛି ପରମିସନ୍ ଦିଆଯାଇନି, ତ ସେ ବାବଦରେ ତାଙ୍କୁ କିଛି ନଲେଜ ବି ନାହିଁ।
ଆଜ୍ଞା,
ତ ଆଉ ସବ୍ କଲେକ୍ଟର ବି କହିଲେ ତ ମୁଁ ଇନକ୍ୱାରି କରିକି କହିବି। ତ ଏଠି କ'ଣ ବୁଝା ପଡ଼ୁଛି ଆପଣଙ୍କୁ?
ଯଦି କିଛି ପ୍ରଶାସନ କହୁଛନ୍ତି ଯେ ଆମ ପାଖରୁ କିଛି ମାନେ ପରମିସନ୍ ନିଆହେଇନି ବୋଲି, ତାପରେ ବି ଯଦି ପୋଲିସ ପ୍ରଶାସନ ରହୁଛି ତାଙ୍କ ସହିତ, ତେବେ ଏଇଠୁ ସ୍ପଷ୍ଟ ଭାବରେ ଜଣାହେଉଛି ପ୍ରଶାସନ ନିଜ ଭିତରେ କିଛି ତାଳମେଳ ନାହିଁ, ନିଜ ଭିତରେ ସେମାନେ କିଛି ଡିସ୍କସନ୍ କରୁନାହାନ୍ତି। ଏବଂ ଏପରି ଯଦି ଆଗକୁ ଯଦି ଏମିତି ସମସ୍ୟା ଦେଖାଯାଏ, ଏହା ତଦନ୍ତ ପରିସରଭୁକ୍ତ ହେବା ନିହାତି ଜରୁରୀ।
ଆପଣ ଭଞ୍ଜସେନା ତରଫରୁ କିଛି ସ୍ୱର ଉତ୍ତୋଳନ କରିବେ ବୋଲି କି ଆଶା?
ନିହାତି ଯଦି ଏମିତି ଆଗକୁ ଲାଗି ରହିବ, ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଏମିତି ପ୍ରୋବ୍ଲେମ୍ ଯେମିତି କେଉଁଠି ଜାଗାରେ ଫେସ୍ ନ, ଯଦି ଜଣେ ଲୋକ ବାହାଘର ପାଇଁ ପାରମିସନ୍ ନେଉଛି, ତ ଏ କାର୍ଯ୍ୟକ୍ରମ ପାଇଁ କ'ଣ ପାଇଁ ପାରମିସନ୍ ନିଆଯିବନି? ଯଦି ପ୍ରଶାସନରୁ ପାରମିସନ୍ ନେଇଛନ୍ତି ଠିକ୍ ଅଛି, ଯଦି ପାରମିସନ୍ ନେଇନାହାନ୍ତି ତେବେ ଏହା ପ୍ରତି ପ୍ରଶାସନ ଦୃଷ୍ଟି ଦେବା ଦରକାର। ଯଦି ଏଭଳି କିଛି ନ କରୁଛନ୍ତି, ତେବେ ଭନସେନା ପକ୍ଷରୁ ଆମେ ମଧ୍ୟ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବୁ।
କିଛି ଜନସାଧାରଣ କିଛି ଅଭିଯୋଗ ରହୁଛି, ତ ସେମାନେ ଯେତେବେଳେ ପଡ଼ିଆ ଭିତରକୁ ପଶି ପାରୁନାହାନ୍ତି, ତ ଏ ବାହାରେ ସେମାନେ ଯୋଗ କରୁଛନ୍ତି, ମର୍ଣ୍ଣିଂ ୱାକ୍ କରୁଛନ୍ତି କି ଇଭିନିଂ ୱାକ୍ କରୁଛନ୍ତି, ତ ଅନ୍ୟକୁ କ'ଣ ପଶିବା ପାଇଁ ଦିଆଗଲା, ତାଙ୍କ ମଧ୍ୟରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ଆଜ୍ଞା।
ତ ତାଙ୍କୁ ଆପଣ କେମିତି ସହଯୋଗ କରିବେ?
ନିହାତି ଆଜ୍ଞା, ନିହାତି ଆଜ୍ଞା, ସ୍ୱାଭାବିକ ଜିନିଷ। ଯଦି ଏଇ ପଡ଼ିଆରେ ଛୁଆବେଳୁ ଜଣେ ବଢ଼ିକି ଯଦି ଏଇଠି ଏକ୍ସରସାଇଜ ବ୍ୟାୟାମ କରି ଯଦି ବଡ଼ ହେଇଥିବ, ସେମାନଙ୍କୁ ଯେତେବେଳେ ଏଇ ପରିସ୍ଥିତିରେ ବ୍ୟାୟାମଟା ନିହାତି ଜରୁରୀ କରୋନା ଟାଇମ୍ରେ, ଯଦି ସେମାନଙ୍କୁ ରାସ୍ତା କଡ଼ରେ ଏକ୍ସରସାଇଜ କରିବା ପାଇଁ ପ୍ରଶାସନ କହୁଛି, ପଡ଼ିଆ ବନ୍ଦ କରିଦେଉଛି, ଓ ଅନ୍ୟମାନଙ୍କୁ ଯଦି ପଡ଼ିଆ ଭିତରକୁ ପ୍ରୋଗ୍ରାମ କରିବା ପାଇଁ ଛାଡ଼ୁଛି, ତେବେ ଏଠି ସ୍ପଷ୍ଟ ବାରି ହେଇଯାଉଛି ପାତର ଅନ୍ତର ନୀତି। ତେଣୁ ଏହାକୁ ଆମେ ନିନ୍ଦା କରୁଛୁ।
ମୟୂରଭଞ୍ଜ ଜିଲ୍ଲା ବାରିପଦା ଟାଉନରୁ ଦିଲ୍ଲୀପ କୁମାର ଚୌଧୁରୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ ଓଡ଼ିଶା।